ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଓ ବେସରକାରୀ କାର୍ଯ୍ୟକ୍ରମ ରହିଛି। ଅନେକ କେନ୍ଦ୍ରମନ୍ତ୍ରୀ, ଶୀର୍ଷ ନେତୃତ୍ୱଙ୍କୁ ଭେଟି ପାରନ୍ତି ମୁଖ୍ୟମନ୍ତ୍ରୀ। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ତା ସହିତ ବିରୋଧୀ ଦଳ ନେତା ବି ଦିଲ୍ଲୀ ଗସ୍ତରେ ବର୍ତ୍ତମାନ ଅଛନ୍ତି। ଆଗକୁ ବିଜେପି ରାଜ୍ୟ ସଭାପତି ବି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି। ମୋହନ ଓ ନବୀନଙ୍କର ଦିଲ୍ଲୀ ଗସ୍ତ ନେଇ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। କାରଣ ଦିଲ୍ଲୀରେ ବର୍ତ୍ତମାନ ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀ, ରାଜ୍ୟ ରାଜନୀତିରେ ଏହାକୁ ନେଇ କମ୍ପନ। ଗୋଟେ ପଟେ ନବୀନ ଦିଲ୍ଲୀରେ ଅଛନ୍ତି, ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ସେପଟେ ଆଗକୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଗୋଟେ ପ୍ରକାର ଆମେ କହିପାରିବା ଚର୍ଚ୍ଚା। ବିଜେପି ମୁଖପାତ୍ର ସୁରଥ ବିଶ୍ୱାଳ କହିଛନ୍ତି, ଯେହେତୁ ରାଜ୍ୟରେ ବିଜେପି ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦିଲ୍ଲୀ ଯାଇ ବିଭିନ୍ନ ପ୍ରସଙ୍ଗରେ ଦଳର ଶୀର୍ଷ ନେତାଙ୍କ ସହ ଆଲୋଚନା କରିପାରନ୍ତି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେଥର ଦିଲ୍ଲୀ ଯାଇଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ମୋହନ ଏହି ଗସ୍ତ ଉଭୟ ସରକାର ଆଉ ସଂଗଠନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ବଡ଼ କଥା ହେଉଛି, ଯେତେବେଳେ ବିରୋଧୀ ଦଳ ମୁଖିଆ ନବୀନ ପଟ୍ଟନାୟକ ଅଛନ୍ତି ଦିଲ୍ଲୀ ଗସ୍ତରେ, ଆଉ ସେହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଯାହା ସୂଚନା ମିଳିଛି, ମନମୋହନ ସାମଲ ମଧ୍ୟ